ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତସ୍ଥିତ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ ପରିସରରେ 35 ଲକ୍ଷ ବ୍ୟୟ ଅଟକଳ ବ୍ୟୟର ଉଚ୍ଚ ଶିକ୍ଷା ବିଭାଗ ଭିତ୍ତିଭୂମି ଉନ୍ନୟନ ପାଣ୍ଠି ବିନିଯୋଗରେ ନୂତନ ସମ୍ମିଳନୀ କକ୍ଷର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ଯୋଗଦେଇ କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସବ୍ କଲେକ୍ଟର ଆଶିଷ ଈଶ୍ୱର ପାଟିଲ, ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଶମ୍ଭୁନାଥ ସେଠୀ, ସମିତି ସଭ୍ୟ ସତ୍ୟ ମହାପାତ୍ର, ବିଜେଡି ଜିଲ୍ଲା ଛାତ୍ର ସଭାପତି ଗଣେଶ ଚଣ୍ଡ, ଜିଲ୍ଲା ସମ୍ପାଦକ ସମୀର ଚଣ୍ଡ ଓ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାର ସହଯୋଗ କରିଥିଲେ।
ଅମର୍ଦ୍ଦା ସିଦ୍ଧେଶ୍ୱର ମହାବିଦ୍ୟାଳୟ ଗୋଟେ ପୁରୁଣା ମହାବିଦ୍ୟାଳୟ, ଏହାର ସମ୍ମିଳନୀ କକ୍ଷ ନାହିଁ, କନଫରେନ୍ସ ହଲ୍ ନାହିଁ। ତ ସେଥିପାଇଁ ମୁଁ 30 ଲକ୍ଷ ଟଙ୍କା ଆରେଞ୍ଜମେଣ୍ଟ କରିଛି। ମୋର MLA ଲେଡ଼ରୁ 20 ଲକ୍ଷ ଟଙ୍କା ଦେଇଛି, ଆଉ ମୋର ସୁପାରିଶରେ higher education department infrastructure development ନାଁରେ ବି 10 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ କଲେଜ ବି ତାର ସେୟାର ବି ଏଠି ଇନଭେଷ୍ଟ କରିବ ଏ କାମରେ। ତ ଏହାର ଏଷ୍ଟିମେଟ୍ ପୁରା ଫାଇନାଲ୍ ଏଷ୍ଟିମେଟ୍ ହେଇନି ଏ ବିଲ୍ଡିଂରେ। ଏଇଟା ଫାଇନାଲ୍ ଏଷ୍ଟିମେଟ୍ ଯାହା ହେବ, ଯାହା ଟଙ୍କା ହେବ, କଲେଜର ସେୟାର, ମୋ ନିଜ ସେୟାର ଆରେଞ୍ଜମେଣ୍ଟ ହେଇକି ଏଇଟା କରାଯିବ, ଆଉ ଗଭର୍ଣ୍ଣମେଣ୍ଟର ସେୟାର ବି ଏଠି ଦିଆଯିବ। ତେଣୁ ଗୋଟେ model and best conference hall କରିବା ପାଇଁ ମୋର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ଅଛି। ସେଇ କାର୍ଯ୍ୟ ବର୍ତ୍ତମାନ ଆଜି ଶୁଭ ଦିଆଗଲା, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଉପଜିଲ୍ଲାପାଳ ପ୍ରେସିଡେଣ୍ଟ ଅଛନ୍ତି ଆଜି ଦିନରେ ଏଇ କଲେଜରେ, ତାଙ୍କ କରକମଳରେ ଏଇଟା ହେଲା। ଆଉ ତେଣୁ ମୁଁ ଆଶା କରୁଛି ଏଇଟା ଗୋଟେ ଭଲ କନଫରେନ୍ସ ହଲ୍ ନିର୍ମାଣ କରାଯାଇପାରିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।